Welcome or welcome back to my new another vlog. ତ କାଲି ହେଉଛି ରଜ, ପହିଲି ରଜ। ଆଉ ବହୁତ ମାନେ ବହୁତ ଜାଗାରେ 5 ଦିନ ରଜ ହୁଏ। ଆଜି ସମସ୍ତଙ୍କ ଭାଷାରେ ହେଉଛି, ମାନେ କହିବା ହିସାବରେ ହେଉଛି, ଆଜି ହେଉଛି ସଜବାଜ। ଆମ ଆଡ଼େ ସେଇଟା 3 ଦିନ ସେଲିବ୍ରେଟ୍ ହୁଏ, ଯେଉଁଟାକି ଫାର୍ଷ୍ଟ ହେଉଛି ପହିଲି ରଜ, ସେକେଣ୍ଡ ହେଉଛି ରଜ ସଂକ୍ରାନ୍ତି, ଆଉ ଥାର୍ଡ଼ ହେଉଛି ଭୂମି ଦହନ। ଆଉ କେତେଟା ଜାଗାରେ 5ଟା, ମାନେ 5 ଦିନ ପାଳନ ହୁଏ, ଯେଉଁଟାକି ଫାର୍ଷ୍ଟ ସଜବାଜ, ତାପରେ ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ, 5ଟା। କିନ୍ତୁ ଆମର କହିଲେ ତ ଆମର 3ଟା ହୁଏ। କାଲି ଦେଖିବା କେମିତି କ'ଣ ସେଲିବ୍ରେସନ୍ ହେଉଛି। କିନ୍ତୁ ଆଜି ରାତିରେ କ'ଣ କ'ଣ ସବୁ ହେଉଛି ସେଇଟା ଦେଖିବା। ଏବେ ତ ଟାଇମ୍ ହେଇଗଲାଣି 7ଟା। ଆଉ ମୁଁ ବହୁତ ସାରା ବ୍ଲଗ୍ ଦେଖିଛି, ସମସ୍ତେ ମାନେ ରଜ ପାଇଁ କ'ଣ ସପିଂ ମାନେ କରିଛନ୍ତି ସେଇଟାକୁ ଶୋ କରୁଛନ୍ତି, କିନ୍ତୁ ମୁଁ ସପିଂ କରିନି। ବହୁତ କଷ୍ଟ ଲାଗୁଛି, କାହିଁକି ନା ମୋ ଭାଉଜ ଅର୍ଡ଼ର କରିଦେଇଛି। ଆମର ମ୍ୟାଚିଂ ମ୍ୟାଚିଂ ଆମେ ଦୁଇ ଜଣ ଯାକ କରିଛୁ। ଆମେ ଯାହା ବି ଆଣୁ, ମୁଁ ଖାସ କରିକି ମାନେ ଆଗରୁ ତ ହଁ ଆମେ କିଣୁଥିଲୁ ଦୋକାନ ଯାଇକି, ମାନେ ସୋରୁମ୍ ଯାଇକି, କି ସେ ଡ୍ରେସ୍ ମାନେ ସୋରୁମ୍ କି ସେ ଯାହା ବି ଆମେ ଯାଇକି କିଣୁଥିଲୁ। କିନ୍ତୁ ଏବେ ଯେହେତୁ ଆମକୁ ପ୍ରଡ଼କ୍ଟ ମାନେ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ଆମକୁ ମେସୋରୁ ମିଳିଯାଉଛି କି ଫ୍ଲିପକାର୍ଟରୁ ମିଳିଯାଉଛି, ବହୁତ ଜଣ ତ ଅନଲାଇନ୍ ସପିଂ କରୁଥିବେ। ମୁଁ ତ ବହୁତ ବହୁତ ଅନଲାଇନ୍ ସପିଂ କରୁଛି ଏବେ। ମାନେ କ'ଣ, ମୋ ବୋଉ ଥିଲା ଟାଇମ୍ରେ ମୋ ବୋଉ ମୋ ପାଇଁ କିଣିକି ନେଇ ଆସେ ଡ୍ରେସ୍ ଫ୍ରେସ୍, ଯାହା ବି କିଣାକିଣି କରିକି ନେଇ ଆସେ। କିନ୍ତୁ ଏବେ ଏଇ 2-3 ବର୍ଷ ହେଲା ମୁଁ ଅଧିକାଂଶ ସପିଂ ହିଁ କରୁଛି, ମାନେ ମେସୋରୁ ଆଣୁଛି। ମେସୋ କ'ଣ, ଫ୍ଲିପକାର୍ଟ କ'ଣ, ମୁଁ ଅନଲାଇନ୍ ସପିଂ ହିଁ କରୁଛି। ମୁଁ ବାହାରୁ କିଛି କିଣୁନି, ବିଶେଷ କିଛି କିଣୁନି। କାଁ ଭାଁ କେତେବେଳେ ମୁଡ଼୍ ହେଲେ ଗୋଟେ ଦୁଇଟା ଏମିତି କିଣି ଦେଉଛି। ଆଉ ତା ଉପରେ ମୁଁ ଗୋଟେ ଭିଡ଼ିଓ ଆଣିବି। ମୋତେ ବହୁତ ସାରା DM ଆସିଥିଲା କି ତୁମେ ଅନଲାଇନ୍ର କେତେ, ମାନେ ଅନଲାଇନ୍ରେ କେତେ କ'ଣ ସପିଂ କରୁଛ, ଅନଲାଇନ୍ ଡ୍ରେସ୍ ଟିକେ ଦେଖାଅ, କେଉଁଟା ତୁମେ ଅଫଲାଇନ୍ରୁ କିଣିଛ, କେଉଁଟା ଅନଲାଇନ୍ରୁ କିଣିଛ। ସେଟା ବି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ସେୟାର କରିବି। ଆଉ ମୁଁ ଦେଖେଇଦେବି ମୁଁ ଅନଲାଇନ୍ରୁ କ'ଣ କ'ଣ ଅର୍ଡ଼ର କରିଛି। ତାପରେ ଆଉ ଗୋଟେ କଥା, ମୁଁ ଗାଁରେ ବହୁତ ସାରା ଜିନିଷ ଛାଡ଼ି ଦେଇକି ଆସିଛି। ମାନେ ମୁଁ ଆସିଥିଲି କଟକ ବାସ୍ ନର୍ମାଲି କିଛି ଦିନ ପାଇଁ, କିନ୍ତୁ ଜାଣିନଥିଲି ମୋତେ ଏଠି ରହିବାକୁ ପଡ଼ିବ ବାପାଙ୍କର ଦେହ ଖରାପ ସକାଶେ। ତ ସେଥିପାଇଁ ମୁଁ ବହୁତ ସାରା ଜିନିଷ ଗାଁରେ ଛାଡ଼ି ଦେଇକି ପଳେଇ ଆସିଛି। ମୋତେ ବହୁତ ବହୁତ କଷ୍ଟ ହେଉଛି। ମୋତେ ନିନ କେମିତି ଅନଉଛି, ବହୁତ କଷ୍ଟ ହେଉଛି। ମୁଁ ଡ୍ରେସ୍ରେ ନେଇ ଆସିଛି, ରଜ ଯେଉଁ ଡ୍ରେସ୍ରେ ସବୁ ନେଇ ଆସିଛି, କିନ୍ତୁ ତା ବାକି ଯାହା ମାନେ ତାର ସବୁ ଜୁଏଲାରୀ, ଯାହା ଚୁଡ଼ି ଯାହା ବି କିଣିଥିଲି, ସବୁ ଛାଡ଼ି ଦେଇକି ପଳେଇ ଆସିଛି। ବହୁତ କଷ୍ଟ ହେଉଛି, ବହୁତ। ତ ଛାଡ଼, ଦେଖିବା କାଲି କେମିତି, କାଲି କ'ଣ ରଜ 3 ଦିନ ଯାକ କେମିତି ମ୍ୟାନେଜ୍ ଗୋଟେ କରିବା, ନହେଲେ କିଣିବା ଆଉ ଥରେ। ଆଉ ବାପାଙ୍କଠୁ ଟିକେ ଗାଳି ଶୁଣିକି, ସୁଧା ଶୁଣିକି, ପଇସା ମାଗିକି କିଣିବା। କାରଣ ଯେପର୍ଯ୍ୟନ୍ତ ନିଜେ ଇନକମ୍ ନ କରିଛ, ସେ ପର୍ଯ୍ୟନ୍ତ ବାପାଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିବ, ବାପା ପଇସା ଦିଅ, ଡ୍ରେସ୍ କିଣିବି। ତ ଚାଲ ଦେଖିବା। ମୋ ଭାଉଜ ଏବେ ଜଣଙ୍କର ମେହେନ୍ଦି କରୁଛି, ମାନେ ଜଣଙ୍କର ମାନେ କ'ଣ, ମୋ ଭାଉଜ ତା ଝିଆରୀର ମେହେନ୍ଦି କରୁଛି, ତା ଭଉଣୀର ଝିଅ, ମୋର ବି ଝିଆରୀ। ଆଉ ମୁଁ ବି ମେହେନ୍ଦି କରିବି, କରିନି, ମୁଁ ନିଜେ କରିଦେବି। ଦେଖିପାରୁଥିବେ ଭାଉଜ ମେହେନ୍ଦି କରିଦେଉଛନ୍ତି ୟାଙ୍କର। ନଣ୍ଡନ, ନଣ୍ଡନ ବାବୁ, ଏଇ ଏଇଠିକି ଆସ, ଏଇଠିକି ଆସ। ତୋ ମେହେନ୍ଦି ଦେଖା ମିକୁ। ଦେଖିପାରୁଥିବେ ଆର ମେହେନ୍ଦି। ଏପଟଟା ଦେଖ, ସେପଟଟା, ସେପଟଟା, ସେପଟଟା। ଏଇଟା ତ ଛଡ଼େଇ ଦେଇଛୁ ପୁରା ନା। ଛାଡ଼ ମ୍ୟାଡ଼ାମ୍, ମୋତେ ଦେ। ଦେଖିପାରୁଥିବେ ଗାଇସ୍, ମୁଁ ଆଜି ପାଉଁଜି କିଣିକି ଆଣିଛି ମୋ ପଇସାରେ, କିନ୍ତୁ ମୁଁ ଇନକମ୍ କରିନି, ବାପାଙ୍କଠୁ ମାଗିକି ଆଣିଛି। ଏଇଟା ଦେଖେଇବି ଆପଣଙ୍କୁ, ରୁହନ୍ତୁ। ଅବିକା ପୁରା ସେମ୍ ସେମ୍ ଭାଉଜର ମୋର ଆଣିଛୁ। ମୋ ପାଦକୁ ବହୁତ ସୁନ୍ଦର ଲାଗିବ ମୋତେ ଲାଗୁଛି। ଯେ ଆପଣମାନେ ଗୀତ ଶୁଣୁନଥିବେ, ଶୁଣନ୍ତୁ, ସେ ଗୀତ ଗାଉଛି। ଜୋରେ ଗୀତଟା ଗାଉନ, ଜୋରେ ଗୀତ ଗାଅ, ଗା। ଗୀତ ଗାଉଛି ଦେଖନ୍ତୁ। ଏ ପିଲା ଗାଇଛି, ଆପଣ କୋଉଠି ଦେଖିଥିବେ। ସିଏ ଗୋଟେ ଏଇଟା ହେଉଛି ଆଲଣାରେ ଡ୍ରେସ୍ ସବୁ ରଖା ହୁଏ, ସେ ଯାଇକି ଏଇ ଭିତରେ ବସିଛି। ମାନେ ତୁ କ'ଣ ଆକ୍ଚୁଆଲି ବାବୁ, ତୁ କ'ଣ ତା ଭିତରେ କାହିଁ ବସିଥିଲୁ? କାହିଁ ବସିଥିଲୁ? ଏଇ, ତା ଭିତରେ କାହିଁ ବସିଥିଲୁ? ମିଛରେ ଗୋଟେ ଶୋ କରୁଛୁ ଆଉ।
ତା ବୋଉକୁ ଯାଇକି ସେ ମୋ ନାଁରେ କମ୍ପ୍ଲେନ୍ କରିବ। ଭାଉଜ, ସେ କମ୍ପ୍ଲେନ୍ କରିବା ଯାଇଛି। ଭାଉଜ, ତାକୁ ଏମିତି ମାଇଲି। ଧନ, ଧନ, ଭାତ ଖାଇ, ଭାତ ଖାଇ। ମୋ ପାଳି, ମୁଁ କରିବି ମେହେନ୍ଦି। ଏବେ ଫାଇନାଲି ରାତି ହେଲାଣି 9:30। ଦୁଇ ଜଣଙ୍କ ହାତର ମେହେନ୍ଦି ସରିଲା, ବାକି ରହିଲୁ ଆମେ ଦୁଇ ଜଣ। ଦୁଇ ଜଣଙ୍କର ମେହେନ୍ଦି ପରେ ଆମେ ଦୁଇ ଜଣ ରହିଗଲୁ। ଚାଲ ଭାଉଜ, ତୋର କରିଦେବି, ତାପରେ ରାତି ସାରା ବସିବି ମୁଁ ମୋର କରୁଥିବି। କରିବୁନି ତାହେଲେ?
କରିବି, ଟିକେ ନାକୁ କରିବି।
ଆଉ ସେ ଟିକେ ନାକ ତ କରିବୁ। ଆଉ ସେଇ ଟିକେ ନାକ ମୋ ପାଇଁ କେତେ ଟାଇମ୍ ନେବ ମୁଁ ଜାଣିନି। ମୁଁ ବି ମୋ ହାତରେ ବି କରିବି, ମୁଁ କେବଳ ଏଇ ଗୋଟେ ହାତରେ କରିବି ଆଉ ନର୍ମାଲି ମେହେନ୍ଦି କରିବି, ଯେଉଁଟା ମୁଁ ଆଗରୁ କରି ଆସିଛି। ଚାଲ ଯିବା, ଖାଇଦେବା, ତାପରେ କରିବା। ସାରିକି ଆମେ ଏବେ ଯାଉଛୁ। ମାନେ ମୋର ଗୋଟେ ଡ୍ରେସ୍ ଥିଲା, ଦେଇଥିଲୁ ଗୋଟେ ସିଲେଇ ଦୋକାନରେ, ସେ କାଲି ପଳେଇବେ। ସେ ଡ୍ରେସ୍ଟା ମୁଁ କାଲି ପିନ୍ଧିବିନି, ପରଦିନ ପିନ୍ଧିବି, କିନ୍ତୁ କାଲି ସେ ପଳେଇବେ ତାଙ୍କ ଗାଁକୁ। ତ ଆମେ ଯାଉଛୁ, ଭାଉଜର ମୋର ନେଇକି ଆସିବୁ। ମୋ ହାତରେ ଏପର୍ଯ୍ୟନ୍ତ ମେହେନ୍ଦି କରିନି, କରିବା। ଚାଲ ଯିବା। ସିଲେଇ ଚାଲିଛି। ଏବେ ଆମେ ଡ୍ରେସ୍ ନେଇକି ପଳେଇ ଆସିଲୁ। ଦେଖିପାରୁଛନ୍ତି, ସରି, ଦେଖିପାରୁଥିବେ। ବାଇଆଙ୍କ ଲାଗେ ରାତି 10ଟାରେ ଯଦି ଭୂତ ଲାଖେ ଯଦି ବୁଲିବ, ଯାହା ପାଟିରୁ ବାହାରିବ ସେଇଆ କହିବ ଭୂତ। ଭାଉଜ, ଚାଲୁ ଆମେ ଘରକୁ।
ଏଇ ଆଇବ।
ଆଇବଲେ ଆଇଲେ ଆଇବ। ହଉ, ଘରକୁ ଯିବା, ଖାଇଦବା, ଖାଇଦେଇକି ମେହେନ୍ଦି କରିବା କି କ'ଣ କରିବା କି ଶୋଇବା, ଦେଖିବା। ଆଉ ଏବେ ଖାଇକି ପଳେଇ ଆସିଲୁ। ଆମ ପୁଅର ମୋର ଶୋଇଛୁ ଏଠି। ମୋତେ ଆଉ ମେହେନ୍ଦି ବି କରିବାକୁ ଇଚ୍ଛା ହେଉନି। ମୋତେ ବହୁତ ଜୋରେ ମାନେ ନିଦ ଲାଗିଲାଣି। ଆକ୍ଚୁଆଲି ଦିନରେ କରିଦେଇଥିଲେ ଭଲ ହେଇଥାନ୍ତା, ବେକାର। ପୁଣି ଭିଡ଼ିଓ ଏଡ଼ିଟିଂ କରିବି କାଲି ପୋଷ୍ଟ କରିବା ପାଇଁ। ଦେଖିବା, ମୁଡ଼୍ ଉପରେ ଡିପେଣ୍ଡ କରେ। ଆଉ ଟିକେ ଯାଉ, ଯାଉଛି ଟିକେ ଭିଡ଼ିଓ ଏଡ଼ିଟିଂ କରିଦିଏ। ଏଡ଼ିଟିଂ କରିସାରିଲା ପରେ ଯଦି ଇଚ୍ଛା ହୁଏ ତାହେଲେ ମେହେନ୍ଦି କରିବି, ନହେଲେ କରିବିନି, ବାସ୍। ଫାଇନାଲି ଏବେ ମୋ ମେହେନ୍ଦି ସରିଲା। କେବଳ ଏଇ ପଛପଟ କରିଛି, ଆଗପଟେ କରିନି। ଆଉ ଏବେ ଟାଇମ୍ କେତେଟା କହିବି? 12ଟା 40। ଭାଇ, ଭିଡ଼ିଓ ଏଡ଼ିଟିଂ କଲି, ତାପରେ ମେହେନ୍ଦି କଲି। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଆମେ ଏବେ ରଖୁଛି, ବାଏ ବାଏ।